ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 105 କିଲୋମିଟର ଦୂର ବଣ ପାହାଡ଼ ଘେରା ପାତାଳ ଗଙ୍ଗା ନିକଟସ୍ଥ ଆଦିମ ଜନଜାତି ବହୁଳ ଏକ ବସ୍ତି ରହିଛି, ଯାହାର ନାଁ ହେଉଛି କୋଟଗାଁ। ଏହି ଗାଁରେ ମୁଖ୍ୟତଃ ଗଣ୍ଡ ମାଝୀ, ଭୁଞ୍ଜିଆ, ଚିନ୍ତା ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ହେଲେ ଏହି ଗାଁରେ ରହିଛି ଏକ ନିଆରା ପରମ୍ପରା। ଗାଁର ଇଷ୍ଟଦେବୀଙ୍କୁ ସମ୍ମାନ ଜଣାଇବାକୁ ଯାଇ ଗାଁର ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ କେହି ବି ଖଟରେ ଶୋଇନାହାନ୍ତି କି ଚୌକିରେ ବସିନାହାନ୍ତି। ଆଉ ଘରକୁ ଅତିଥି ଆସିଲେ ମଧ୍ୟ ସମାନ କଟକଣା ଲାଗୁ ହୋଇଥାଏ ସେମାନଙ୍କ ଉପରେ, କାରଣ ଏହାର ପଛରେ ରହିଛି ପୌରାଣିକ କଥା। ଆଉ ଯଦି କେହି ଭୁଲରେ ବି ଖଟରେ ଶୋଇପଡ଼ନ୍ତି, ତେବେ ଇଷ୍ଟଦେବୀ ଆବିର୍ଭାବ ହୋଇଥାନ୍ତି।
ଦେବତାକେ ଇ ଦୁଆରସନିକେ ମାନି ଆଉଛୁ। ଏବେ ବି ଆମେ ଆଜ୍ଞା ଖଟେ ଶୋଇବା। ଯଦି ଶୋଇବୁ ବେଲେ ଉଲ୍ଟା ଦେବା। ଭୁଇଁତି ଶୋଇଲେ ଭଲ୍ ହେନେ ହଏ। ଆର୍ ଖଟେ ଯଦି ଶୋଇବୁ ବେଲେ କେନ ଦେବତା ବି ଖଣ୍ଡେ ଟିକେ ତାର୍ ମନ ଦୁଃଖ ହେସି।
ଯୁଗ ପରିବର୍ତ୍ତନ ହିସାବରେ ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଲିଯୁଗ ଗଲା। ଇନ ମା ଦାସନୀ, ଗୁରୁବୁଢ଼ା ଖରତାରୀ ବାବୁ ଆରୁ ସମସ୍ତ ଦେବାଦେବୀ ପାତାଳଗଙ୍ଗା ଉତ୍ପତ୍ତି ହିସାବରେ ପୂର୍ବପୁରୁଷରୁ ଇନ ଯେନ୍ ଆଦିବାସୀମାନେ ଅଛନ୍ କି ଗାଁର ପରମ୍ପରା ଯେମାନେ ଇତିହାସ ହିସାବରେ ଅଛନ୍, ସେମାନେ ପୂଜା ପାଠ କରୁଛନ୍। ସେମାନେ ଚପଲ ଆରୁ ଖଟ ପିନ୍ଧା ତାଙ୍କ ଘରେ ଦ୍ୱାରେ ନି ଚଲେ ଆର୍ ଆଜି ପର୍ଯ୍ୟନ୍ତ ନି ଚଲବା। ଆରୁ ବର୍ତ୍ତମାନ କେନ୍ ଭଦ୍ର ବ୍ୟକ୍ତି କେନ୍ ଗାଁରୁ ଆସା ଆସି କଲେ ପାତାଳଗଙ୍ଗାକେ ତାଙ୍କ ଲାଗି ବୁରା ବିଛି ଦେବେ କି ଚୌକି ଫୌକି ଯେନ୍ଟା ଥିଲା ଗୋଟେ ବସବା ଲାଗି ଆସନ ଦେବେ। ଏଇଟା ହେଲା ଆମର କୋଟଗାଁର ଇତିହାସ।
କେବଳ ତଳେ ଶୋଇବା କି ବସିବା ନୁହେଁ, ଏଠାକାର ଲୋକେ ଚପଲ ମଧ୍ୟ ବ୍ୟବହାର କରନ୍ତି ନାହିଁ, କାରଣ ଗାଁ ମୁଣ୍ଡରେ ରହିଛନ୍ତି ଗାଁର ଇଷ୍ଟଦେବୀ ମା ଦ୍ୱାରସନୀ, ଗୁରୁବୁଢ଼ା, ଖଟାତାଲି ବାବୁ। ଏହି ଦେବାଦେବୀମାନେ ମାଟି ତଳୁ ଆବିର୍ଭାବ ହୋଇଛନ୍ତି। ଫଳରେ ମାଟି ଉପରେ ଖଟ କି ପଲଙ୍କ ବ୍ୟବହାର କଲେ ତାହା ମାଙ୍କୁ ଅସମ୍ମାନ ହୋଇଥାଏ। ତେଣୁ ଗାଁକୁ କୌଣସି ନେତା କି ମନ୍ତ୍ରୀ, ସରକାରୀ ଅଧିକାରୀ ଆସିଲେ ମଧ୍ୟ ସେମାନଙ୍କୁ ତଳେ ଚଟିଆରେ ବସିବାକୁ ବାଧ୍ୟ କରିଥାନ୍ତି ଗାଁ ଲୋକେ। ଯଦି କେହି ମାଙ୍କୁ ଅସମ୍ମାନ କରି ସେବାରେ ଅବହେଳା କରନ୍ତି, ତେବେ ମା ସେମାନଙ୍କୁ କଷ୍ଟ ଦେଇଥାନ୍ତି ବୋଲି କଥା ରହିଛି।
ଖଟେ ନେ ଆମେ ଇ ଦେବୀର୍ ଲାଗି ଆମେ ଖଟେ ନି ଶୋଉ ଆଜ୍ଞା। ଯଦି ଖଟେ ଶୋଇଲେ ଖଟ ନେ ଖାପି ଦେ ଯେ ସେ କଥା ଲାଗି ନାନୀ କେନୁ ସେ ଦେବୀ ସେନେ ଯେନ୍ ବାଟ ଗଲେ ବି ଆମେ ଚପଲ କି କୌଣସି କି ଗାଁ ଗଲେ ବି ଆମେ ସେ ଖଟ ନେ ନି ଶୋଉ ଆଜ୍ଞା। ଏନ୍ତା ଗୋଟେ ତାର୍ ସତ କଥା ପୂର୍ବାପୁରୁଷ ଦିନ ଠାନୁ ଯେନ୍ ଦିନ ତାର୍ ଉତ୍ପତ୍ତି ହେଲା ସେ ଠାନୁ ଆଜ୍ଞା ତାର୍ ଗୋଟେ କଥା ଅଛେ, ତାର୍ ଗୋଟେ ସତ୍ ଅଛେ ବୋଲିକରି ଆଜ୍ଞା ଆମେ ତାର୍ ଇ କଥାକେ ଧରିକରି କୌଣସି ଜାଗାନେ ଚପଲ ନି ମାଡ଼ି ପାରୁ କି ଖଟେ ନେଇ ଶୋଇପାରୁ ଇ କାରଣ ଲାଗି ଆଜ୍ଞା।
ଯଦି ଖଟେ ପିଣା ଯଦି ଶୋଇବ ବେଲେ ସେ ଖଟେ ଉଲ୍ଟା ଦେସନ୍, ବୁଝିଲ। ଆଉ ଯଦି ଖଟେ ଶୋଇଦେବ ନେ ଉଲ୍ଟଲା, ରୋଗ ବ୍ୟାଧିରେ ପଡ଼ବାର୍ ପଡ଼୍ସି। ତ ସେଥିଲାଗି ସେ ଆମେ ବିଶ୍ୱାସକେ ଦେଇକରି ଖଟେ ନେ ଶୋଉଁ କିମ୍ବା ଖଟେ ନେ ବସୁଁ। ଯଦି ବସିଦେଲେ କେତେବେଲେ ହିଟି ପଡ଼ବାର୍ ପଡ଼ୁଛେ, କେତେବେଲେ ରୋଗ ବ୍ୟାଧିରେ ପଡ଼ବାର୍ ପଡ଼ୁଛେ।
ବହୁ ବର୍ଷ ଧରିକରି ତାଙ୍କର ଇଷ୍ଟଦେବୀ ହିସାବରେ ସେମାନେ ମାନି ଆସୁଛନ୍ତି। ଆଉ ଦ୍ୱାରସନୀଙ୍କୁ ସେମାନେ ଗୋଟେ ସୃଷ୍ଟି ପ୍ରଳୟର ଗୋଟେ ମୂଳ ଉତ୍ସ ବୋଲିକରି ଭାବୁଛନ୍ତି। ତେଣୁକରି ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିରୁ, ଗୋଟେ ଧାର୍ମିକ ଅନୁଚିନ୍ତା ଦୃଷ୍ଟିରୁ ଦ୍ୱାରସନୀ ଯେହେତୁ ବୋଲେ ମାଟିରେ ବସବାସ କରୁଛନ୍ତି, ତେଣୁକରି ସେଠି ବୋଲେ ପଲଙ୍କ ବା ଖଟ ବ୍ୟବହାର କରାଯାଏ ନାହିଁ। ଆଉ ଯଦି ସେମାନେ ପଲଙ୍କରେ ଶୋଇବେ ବୋଲେ ଦେବୀଙ୍କର
ଅସମ୍ମାନ।
ଗୋଟେ ଅସମ୍ମାନ ହେବ। ତେଣୁକରି ଯେଉଁମାନେ ଶୋଇଛନ୍ତି ସେମାନଙ୍କୁ ଦେବୀ କିମ୍ବା ଯେକୌଣସି ଗୋଟେ ଦେବଦେବୀ ପୁରା ସେ ଖଟକୁ ପୁରା ଉଲଟେଇ ଦେଇଛନ୍ତି ବୋଲିକରି ଗୋଟେ ବିଶ୍ୱାସ ରହିଛି। ଏବଂ ସେଠାକାର ଲୋକମାନେ ଜୋତା ବା ଚପଲ ବି ବ୍ୟବହାର କରନ୍ତି ନାହିଁ, କାରଣ ଯେହେତୁ ମାଟିକୁ ସେମାନେ ସମ୍ମାନ ଦେଇଥାନ୍ତି ଗୋଟେ ଦେବୀ ରୂପରେ, ତେଣୁକରି ଜୋତା ବ୍ୟବହାର କଲେ ଦେବୀଙ୍କର ଅସମ୍ମାନ ହେବ ବୋଲିକରି ସେଠି ଗୋଟେ ବିଶ୍ୱାସ ରହିଛି।
କେତେ ଦିନରୁ ଏଇଟା କାଣା ଚାଲି ଆସିছে ସାର୍?
ସେଇଟା ତ ଗୋଟେ ଆବାହମାନ କାଳରୁ ଚଲି ଆସୁଛି। ଆଉ ଏଇ ଜନଜାତି ହେଉଛନ୍ତି ଗୋଟେ ସୃଷ୍ଟି ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଉତ୍ପତ୍ତି ହେଇଥିଲା ବୋଲିକରି କୁହାଯାଉଛି, ଯେଉଁଟାକି ଆମର ଆଞ୍ଚଳିକ ଭାଷାରେ ଭୁଇଫୁଟ ବୋଲିକରି କୁହାଯାଉଛି। ଆଉ ସେ ଏତେ ପ୍ରାଚୀନ ଜନଜାତି, ଯେଉଁମାନେ ସବୁବେଳେ ପ୍ରକୃତିକୁ ଉପାସନା କରିଥାନ୍ତି, ପ୍ରକୃତିର ପୂଜା କରିଥାନ୍ତି, ସେହି ହିସାବରେ ଦ୍ୱାରସନୀ ଦେବୀଙ୍କୁ ଗୋଟେ ସୃଷ୍ଟିର ଆଦିମାତା ରୂପରେ ସେମାନେ ବିଶ୍ୱାସ କରୁଛନ୍ତି।